ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କାହାର ଅଭିଶାପ ପାଇଁ ଶିବ ତାଙ୍କ ପୁତ୍ର ଗଣେଶଙ୍କର ମୁଣ୍ଡ କାଟିଥିଲେ। ଆପଣମାନେ ଜାଣିଥିବେ, ମହାଦେବ ଭୋଳେନାଥ ତାଙ୍କ ପୁଅ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ହେଲେ କାହିଁକି ଶିବ ଜଣେ ପିତା ହୋଇ ତାଙ୍କ ପୁତ୍ରଙ୍କର ସହ ଏପରି କରିଥିଲେ? ଏହା ପଛରେ କ'ଣ ଥିଲା କାରଣ? ମାତା ପାର୍ବତୀଙ୍କ ଆଦେଶ ଅନୁଯାୟୀ ଓ ଆଦେଶକୁ ପାଳନ କରିବାକୁ ଯାଇ ଶିଶୁ ଗଣେଶ ପିତା ଶିବଶଙ୍କରଙ୍କୁ ଗୁମ୍ଫାରେ ପ୍ରବେଶ କରିବାକୁ ଦେଇନଥିଲେ ଏବଂ ତାଙ୍କ ସହ ଯୁଦ୍ଧ କରିଥିଲେ। ମହାଦେବ ଯେତିକି ଶାନ୍ତ, ସେତିକି ରାଗି ମଧ୍ୟ। ଜଣେ ଶିଶୁ ଯେତେବେଳେ ତାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ, ସେ ଏହାକୁ ନେଇ ପ୍ରଚଣ୍ଡ ରାଗିଗଲେ। ଫଳସ୍ୱରୂପ ଭଗବାନ ଭୋଳେନାଥ କ୍ରୋଧିତ ହୋଇ ତ୍ରିଶୂଳରେ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ଓ ପରେ ଯେତେବେଳେ ଜାଣିଥିଲେ ସେ ତାଙ୍କ ପୁଅଙ୍କ ମୁଣ୍ଡ କାଟି ଦେଇଛନ୍ତି, ଏହାପରେ ଏକ ହାତୀର ମୁଣ୍ଡ ଲଗାଇଥିଲା। କିନ୍ତୁ ଭଗବାନ ଶିବଙ୍କୁ ଏହା କାହିଁକି କରିବାକୁ ପଡ଼ିଲା, ଏହା ବହୁତ କମ୍ ଲୋକ ଜାଣନ୍ତି। ବାସ୍ତବରେ ଏହି ଘଟଣା ପଛରେ ଏକ ଅଭିଶାପ ଲୁଚି ରହିଥିଲା, ଯାହାକି ଋଷି କଶ୍ୟପଙ୍କ ଦ୍ୱାରା ମହାଦେବଙ୍କୁ ଦିଆଯାଇଥିଲା। ମହାଦେବଙ୍କର ଦୁଇ ଜଣ ଭକ୍ତ ଥିଲେ, ମାଲି ଏବଂ ସୁମାଲି। କିଛି ରୋଗ ହେତୁ ସେ ସୂର୍ଯ୍ୟଦେବଙ୍କ ସହ ଯୁଦ୍ଧ କରିଥିଲେ। ସୂର୍ଯ୍ୟଦେବ ନିଜର ଉଜ୍ଜଳ ଶକ୍ତିକୁ ମାଲି ଏବଂ ସୁମାଲି ଉପରେ ପ୍ରୟୋଗ କରିଥିଲେ। ଏତିକି ବେଳେ ଦୁହେଁ ବିକଳ କ୍ରନ୍ଦନ କରିଥିଲେ। ତାଙ୍କର ହତାଶ କ୍ରନ୍ଦନ ଶୁଣି କ୍ରୋଧିତ ମହାଦେବ ସୂର୍ଯ୍ୟ ଭଗବାନଙ୍କ ସହ ଯୁଦ୍ଧ କରିଥିଲେ। ଆଉ ଏତିକି ବେଳେ ମହାଦେବ କ୍ରୋଧିତ ହୋଇ ତ୍ରିଶୂଳରେ ସୂର୍ଯ୍ୟଙ୍କୁ ପ୍ରହାର ଦେଇଥିଲେ, ଯାହାଫଳରେ ସୂର୍ଯ୍ୟଙ୍କ ଚେତନା ନଷ୍ଟ ହୋଇଯାଇଥିଲା। ସେ ରଥରୁ ତଳେ ପଡ଼ିଯାଇଥିଲେ। କଶ୍ୟପ ଦେଖିଲେ ଯେ ତାଙ୍କ ପୁଅ ମୃତ୍ୟୁ ଅବସ୍ଥାରେ ପଡ଼ିଛନ୍ତି। ସେ ବିଚଳିତ ହୋଇପଡ଼ିଲେ। ଆଉ ସେତେବେଳେ ସମସ୍ତ ଦେବତାଙ୍କ ମଧ୍ୟରେ କଳି ଆରମ୍ଭ ହୋଇଥିଲା। ସାରା ଦୁନିଆରେ ହାହାକାର ପଡ଼ିଗଲା। କଶ୍ୟପ ଭଗବାନ ଶିବଙ୍କୁ ଅଭିଶାପ ଦେଲେ। ଆଉ ଏହି ସମୟରେ ସେ ଭଗବାନ ଶିବଙ୍କୁ ଅଭିଶାପ ଦେଇଥିଲେ। ସେ କହିଥିଲେ, ଯେପରି ଆଜି ମୋ ପୁଅର ଅବସ୍ଥା ତୁମର ଆକ୍ରମଣ ହେତୁ ହୋଇଛି, ଦିନେ ତୁମେ ତୁମ ପୁଅକୁ ତ୍ରିଶୂଳରେ ଆକ୍ରମଣ କରିବ ଆଉ ତୁମ ପୁଅର ମୁଣ୍ଡ କଟିଯିବ। ତେଣୁ ସେହି ଅଭିଶାପ ପାଇଁ ବାଲ ଗଣେଶଙ୍କର ମୁଣ୍ଡ କଟାଯାଇଥିଲା, ଯାହା ଶିବଙ୍କ କ୍ରୋଧ ଦ୍ୱାରା ଘଟିଥିଲା। ତେବେ ସେଦିନ ଏହା ଶୁଣି ଭୋଳେନାଥଙ୍କ କ୍ରୋଧ କମି ଯାଇଥିଲା ଆଉ ସେ ସୂର୍ଯ୍ୟଦେବଙ୍କ ଚେତନା ଫେରାଇଲେ। ଏହାପରେ କଶ୍ୟପ ନୀରବ ରହି କ୍ଷମା ମାଗିବାକୁ ଲାଗିଲେ।